Morning and Jai Jagannath ସମସ୍ତଙ୍କୁ and once again welcome back to my another vlog. ଆଜି ହେଉଛି 25th of January, ମାନେ ଟ୍ୟୁଜଡେ। ଆଜି ମୋର ଗୋଟେ ଟୁର୍ରେ ଯାଉଛି, ତ ବହୁତ ବଢ଼ିଆ ଜାଗା, ମାନେ ନେଚର୍ ସେଠି ମାନେ ବହୁତ ସୁନ୍ଦର। ତ ମୁଁ ଭାବିଲି ଗୋଟେ ରାଇଡ଼୍ଟେ ହେଇଯିବ, ଆଉ ତା ସହିତ ମୁଁ ତ ଯିବି ଅଲରେଡ଼ି, ବାଇକ୍ରେ ହିଁ ଯିବି, ଆଉ ତା ଭିତରେ ରାଇଡ଼୍ଟା ବି ହେଇଯିବ, ଆଉ ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ବି ହେଇଯିବ। ତ ଚାଲ, ଟାଇମ୍ ଆରାଉଣ୍ଡ 10ଟା ଭଳିଆ ହେଇଗଲାଣି, ବହୁତ ଡେରି ହେଇଗଲାଣି। ମୁଁ ଆକ୍ଚୁଆଲି 8:30 9ଟା ଭିତରେ ବାହାରି ଯାଏ ଯୁଆଡ଼େ ବି ଟୁର୍ରେ ଯାଏ। ଯେହେତୁ ଆଜି ଟିକେ ପାଗ ଟିକେ ଏମିତି ଅଛି, କୁହୁଡ଼ି ପଡ଼ିଛି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଫାଇନାଲି ବହୁତ ଦିନ ପରେ ମୋଟୋ ବ୍ଲଗିଂ ହେବ, ତ ସେଥିପାଇଁକା ମୋଟୋ ବ୍ଲଗ୍ ସେଟଅପ୍ ବି ରେଡ଼ି ଆଉ ଆମ ବାଇକ୍ ବି ରେଡ଼ି। ଆଉ ଯିବା ଟିକେ ଏଇନା ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା ନା, ଶୀତ ଦିନ କୋଲ୍ଡ ଷ୍ଟାର୍ଟ ନିହାତି। ଆଉ ଟାଇମ୍ ଆରାଉଣ୍ଡ 10:40 ବି, ବହୁତ ଲେଟ୍ ହେଇଗଲାଣି।
ବାଇକ୍ ତ ଅଲରେଡ଼ି କୋଲ୍ଡ ଷ୍ଟାର୍ଟ ହେଇକି ଅଛି, ଯିବା ଏଇନା। ଡେରି ବି ହେଲାଣି ଆକ୍ଚୁଆଲି। ଏ କାଦୁଅ ଯିବନି ଆକ୍ଚୁଆଲି ଆମ ଗଳିରୁ। ଓମ୍ ନମଃ ଶିବାୟ କଟକ। ଏମିତି ବି ଡେରି ତ ହେଇଗଲାଣି, ଚଳିବ, ପାଗଟା ବି ଭଲ ଅଛି ରାଇଡ୍ ପାଇଁ। ଗେଟ୍ଟା ବନ୍ଦ କରିଦେଇକି ବାହାର ଯିବା, ଆଉ ପେଟ୍ରୋଲଟା ବି ପକା ହବ। ଆମର ତ ଗଳି କଥା ନ କହିବାଟା ହିଁ ଭଲ। ମତେ ଲାଗୁଛି ବୋଧେ କଟକରେ ଆମ ଗଳିଟା ହିଁ ମାନେ ବେଶୀ କାଦୁଅ ହଉଛି। କି ସର୍ଭିସ ରିମାଇଣ୍ଡର ଆସିଗଲାଣି, 11,600 ଚାଲିଲାଣି ହର୍ନେଟ୍। ଆଉ ତ ସର୍ଭିସ ରିମାଇଣ୍ଡର ବି ଯେହେତୁ ଆସିଯାଇଛି, ହଁ ଦେଖିବା ଆରି ଭିତରେ ସର୍ଭିସିଂଟା କରିଦେବା। ଆଉ କାହିଁକିନା ଭାଇ ଯେତେବେଳେ ରାଇଡ଼୍ରେ ଆପଣ ବାହାରିବେ ନା, ତ ସବୁ ଚେକ୍ କରିବାକୁ ପଡ଼ିବ, ଲାଇଟ୍, ହର୍ନ, ସେଇଟା ନିହାତି ଦରକାର। ଆଉ କ୍ଲାଇମେଟ୍ ତ ଭାଇ ଯେମିତି ହେଇଛି, ଆସି 10:30 ହେଲାଣି, କୁହୁଡ଼ି ଏପର୍ଯ୍ୟନ୍ତ ଯାଇନି, ଶୀତ ବି ବହୁତ ହଉଛି। ଗୋଟେ ସାଇଡ୍ ଗ୍ଲୋଭ୍ସ ଆଣିବାକୁ ମନ ନାହିଁ ୟାର, ରାସ୍ତାରେ ବାହାରିଲେ ସେୟା ହିଁ ହୁଏ। ଛାଡ଼, ଚଳେଇଦବା ଆଜି। ମୋର ଭାଇ ଓ ଭଉଣୀମାନେ କେମିତି ଅଛନ୍ତି କମେଣ୍ଟରେ ଟିକେ କୁହ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁକିଛି ଠିକଠାକ ଥାଉ। ଓ ଏବେକା ଯେଉଁ କୋଭିଡ଼ ସିଚୁଏସନ୍ କିଛି କହି ହେଉନି। ଆଉ କରି ମୋ କଟକର ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଛନ୍ତି, thanks a lot. ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ। ଓଡ଼ିଆରେ ବ୍ଲଗ୍ କଲେ ଗୋଟେ ଡିମେରିଟ୍, ମାନେ ଡିମେରିଟ୍ ତ ନୁହଁ, ଗୋଟେ କଥା କହିବାକୁ ଗଲେ ମାନେ ଆଦେହରେ ଓଡ଼ିଆରେ ଆମର ଭ୍ୟୁ ଏତେ ଆସେନା। ମୁଁ ବହୁତ ଦେଖି ସାରିଲିଣି, ଯେତିକି ଆମର ଅଛନ୍ତି ବି ଓଡ଼ିଆର ବ୍ଲଗର ମାନେ, ମୁଁ ଜାଣିଛି ଓଡ଼ିଆରେ ଭ୍ୟୁ ଆସେନା, ବଟ୍ ଆମ mother tongue is mother tongue, ତ ସେଇଟା ଆମେ ସବୁବେଳେ ହିଁ ବଜେଇ ରଖିବା। ତ ସେଇଟା ଯେକୌଣସି ପ୍ଲାଟଫର୍ମ ହଉ, ତ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଆଉ ଯେଉଁମାନେ ସପୋର୍ଟ କରନ୍ତି ମୋତେ ପ୍ଲିଜ୍ କମେଣ୍ଟରେ ଯାଇ କୁହ। ଆଉ ହଁ, ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅ। ଭାଇ ତମର ଏବେ ଗୋଟେ ରଙ୍ଗ ରୁଟ୍ ଧରିବ, ରିଜନ୍ ଅଛି ରଙ୍ଗ ରୁଟ୍ ଧରିବାର, କାହିଁକିନା ଏଇଟା ଯୋଉ ରଙ୍ଗ ରୁଟ୍ ଏଇଟା ଖାଲି ମୋର ନୁହଁ, ସମସ୍ତଙ୍କର। ଆକ୍ଚୁଆଲି ଏଇଟା ଆମର ଫ୍ଲାଏଓଭରକୁ ଟଚ୍ କରିବାର ସର୍ଟକଟ୍। ଆଉ ଏଇଟା ଆମର ମଧୁପାଟଣା ଲିଙ୍କ ରୋଡ ଫ୍ଲାଏଓଭର। ଆକ୍ଚୁଆଲି ମୁଁ ସର୍ଟକଟ୍ କାହିଁକି ନେଲି ନା, ତ ମୁଁ ବର୍ତ୍ତମାନ ଯେହେତୁ ଫ୍ଲାଏଓଭରରେ ମୋର ଯିବାର ଅଛି, କଟକ ଟାଉନ୍ ଭିତରେ ପଶିବାର ନାହିଁ, ତ ସେଥିପାଇଁକା ତଳେ ରହିବ ଆମର ମଧୁପାଟଣା ଲିଙ୍କ ରୋଡ଼ର ଟ୍ରାଫିକ୍ ଛକଟା ରହିବ, ତ ସେଥିପାଇଁକା ତଳେ ପଶିକି ଗଲେ ଟିକେ ଭିଡ଼ ହବ। ତ ମୁଁ ସେଥିପାଇଁକା କ'ଣ କଲି ନା ଉପର ପଟେ ନେଇଗଲି। ଲାଇଫରେ କିଛିଟା ତ ସର୍ଟକଟ୍ ବନତା ହେ ନା, ବେଶୀ ନହେଲେ ନାହିଁ ଅଳ୍ପ ଟିକେ ସର୍ଟକଟ୍ ନେବା ନିହାତି ଦରକାର। ଆକ୍ଚୁଆଲି ଆଜି ମୋର ଟୁର୍ ଅଛି, ବାଲଚନ୍ଦ୍ରପୁର ଅଛି ଆଣ୍ଡ ତା ସହିତ ରତ୍ନଗିରି ଅଛି। ମଝିରେ ମୁଁ ଗୋଟେ ରିଲ୍ ଗୋଟେ ଛାଡ଼ିଥିଲି, ତ ସରି ରିଲ୍ କହିଲି, ୟୁଟ୍ୟୁବ୍ ସର୍ଟରେ ସର୍ଟସ୍ ଗୋଟେ ଛାଡ଼ିଥିଲି ଯେ ସେଠି ନେଚର ମାନେ ଏତେ ବ୍ୟୁଟିଫୁଲ୍, ମାନେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ପାହାଡ଼ ମାନେ ଅବଶ୍ୟ ଝରଣା ନାହିଁ, ପାହାଡ଼ ଆଉ ମାନେ ଗୋଟେ ଗାଉଁଲି ପରିବେଶ ଗୋଟେ। ଆପଣ ଦେଖିବେ ଆଜି ଆଉ କେମିତି ଲାଗିବ ମୋତେ କମେଣ୍ଟରେ କହିବେ। ଆଉ ତ ସେଥିପାଇଁକା ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ତମ ଭାଇ ମାନେ ବହୁତ ଦିନ ପରେ ଆକ୍ଚୁଆଲି ଗୋଟେ ମୋଟୋ ବ୍ଲଗ୍ଟେ କଲା, କାହିଁକିନା ଯେହେତୁ କିଛିଟା ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ଟାଇମ୍ ହଉନଥାଏ, ଏମିତି କିଛିଟା ପ୍ରୋବ୍ଲେମ୍ ଥିଲା ଯୋଉଥିପାଇଁ କି ମୁଁ ଆପଣଙ୍କ ପାଇଁ କିଛି ବି ଭିଡ଼ିଓ ଆଣିପାରୁନଥିଲି। କାଫି ଥଣ୍ଡା ଲାଗୁଛି। ଆଉ ବର୍ତ୍ତମାନ ମୁଁ ଆମର ମହାନଦୀ ବ୍ରିଜ୍ ଉପରେ ଅଛି, ଦେଖୁଥିବେ ଟ୍ରେନ୍ ଲାଇନ୍। ଆକ୍ଚୁଆଲି ଏଇ ଟାଇମ୍ ଯାଇକିନା ମାନେ ଟ୍ରାଭେଲ୍ କରିବାର ମଜା ଅଲଗା ପ୍ରକାର ଗୋଟେ ଥାଏ। ସକାଳୁ ସକାଳୁ ବାହାରିକି ପଳେଇ ଆସେ, ଅବଶ୍ୟ 11ଟା ହେଲାଣି ୟାର, କି କହିବନି ଯେ 11ଟା ହେଇଛି ବୋଲି। ଆଉ କାଫି କୁହୁଡ଼ି ପଡ଼ିଛି, ଆଉ I think low pressure ବି ଅଛି, ଯୋଉଥିପାଇଁ କି ଏମିତିଆ ହିଁ କ୍ଲାଇମେଟ୍ କରିଛି। ଦେଖାଯାଉ କ'ଣ ହେଉଛି, ହୁଏତ ବ୍ଲଗ୍ ଅଧାରୁ ବନ୍ଦ କରିବାକୁ ନ ପଡ଼େ, କାରଣ ଯଦି ବର୍ଷା ହେଲା ନା ମଝିରେ କାମ ସରିଲା ଭାଇ, ଯେତିକି ପ୍ଲାନ୍ କରିଥିବି ସବୁ ପାଣିରେ ଧୋଇ ହେଇଯିବ। ଆଉ ଭାବୁଛି କ୍ୟାମେରା ଆଙ୍ଗେଲ ଠିକ୍ ଥିବ ଆଉ ବାକି ଭଏସଟା କ୍ଲିୟର ଆସୁଥିବ। ଦେଖିବା ସେଇଟା ଏଡିଟିଂ କଲାବେଳେ ଜଣା ପଡ଼ିବ। ଗ୍ଲୋଭ୍ସଟା ଆଣିଲିନି। ଓହୋ କି ଶୀତରେ ଭାଇ, ଦିନ 11ଟାରେ ଏମିତିଆ ଶୀତ, ଘରେ ଜଣା ପଡୁନଥିଲା, ବାହାରିକି ଆସିଲା ପରେ ଗାଧେଇ ପାଧେଇ ସାରିଲା ପରେ ଆହୁରି ଶୀତ ଲାଗୁଛି ରେ। ତ ଭାବୁଛି ଆଜି ଫୁଲ୍ ଟ୍ରାଭେଲ ବ୍ଲଗଟେ ଟୋଟାଲଟା ଆଜି ରେକର୍ଡ କରିବି, କାହିଁକିନା ଆଜି ପୁରା ବ୍ୟାକଅପ୍ ବି ଧରିକି ଆସିଛି ଆକ୍ଚୁଆଲି, ସାଙ୍ଗରେ ଏକ୍ସଟ୍ରା ବ୍ୟାଟେରୀ ଗୋଟେ ଅଛି। ତ ଇନ କେସ୍ ଆର ଫାର୍ଷ୍ଟ ବ୍ୟାଟେରୀ ଡ୍ରେନ୍ ହେଇଗଲା, ତ ବ୍ୟାଟେରୀ ଡେଡ୍ ହେଇଗଲା, କିଛି ଅସୁବିଧା ନାହିଁ, ଆଉ ଗୋଟେ ପକେଇ ଚଲେଇବା। ଆଜି ଭାଇ ଇଚ୍ଛା ହେଇଛି ମାନେ ନିଶା ହେଇ ଧରିଛି ମାନେ ଆଜି କାମ ହବ କଥା ହିଁ ହବ। ଆଉ ହଁ, ଆଉ ଗୋଟେ କଥା କହିଦଉଛି ୟାର, ଆପଣ ଯୋଉମାନେ ଭଲ ପାଇବା ଦେଇଛନ୍ତି ତ ସେମିତି ଦେଇ ଚାଲନ୍ତୁ ଆପଣଙ୍କ ଭାଇକୁ ଭଲ ପାଇବା, ଆଉ ଭଲ ପାଇବା ଦ୍ୱାରା ହିଁ ଆମେ ଉତ୍ସାହିତ ହଉ ଆଉ ବହୁତ ବି ଏନକରେଜ ଫିଲ୍ କରୁ ମାନେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ବାକି ଆପଣମାନେ ଯେପର୍ଯ୍ୟନ୍ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ତା ଭିତରେ ତଳେ ଯୋଉ ଲାଇକ୍ଟା ଅଛି ତ ଲାଇକ୍ଟାକୁ ପ୍ରେସ୍ କରିଦେବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଶୀଘ୍ର ଯାଇ ଗୋଟେ ସବସ୍କ୍ରାଇବଟା କରିଦିଅ ୟାର। ଗୋଟେ ପ୍ଲାନ୍ ଅଛି ମୋର, ଟ୍ରାଭେଲ୍ ପ୍ଲାନ୍ ଅଛି ଗୋଟେ, ମୁଁ ରିଭିଲ୍ କରିବିନି, କାହିଁକିନା ସେଇଟା ଆକ୍ଚୁଆଲି ମୁଁ ଟାଇମ୍ କହିପାରୁନି ଯେ କୋଉ ଟାଇମ୍ରେ କରିବି। ଆଉ ଆକ୍ଚୁଆଲି ମୋର କଲିଗ୍ ଆଉ ମୁଁ ଆମେ ସାଙ୍ଗ ହେଇକି 2 ଜଣ ପ୍ଲାନ୍ କରୁଛୁ, ତ ସେଥିପାଇଁ ମୁଁ କହିପାରୁନି। ମେ ବି ସିଏ କେତେବେଳେ ଫ୍ରି ହବ, ମୁଁ କେତେବେଳେ ଫ୍ରି ହେବି, ବଟ୍ ହବ ନିଶ୍ଚିନ୍ତ ଭାବରେ ଗୋଟେ। ଅବଶ୍ୟ ଆମ ଓଡ଼ିଶା ଭିତରେ, ଆମେ ଓଡ଼ିଶା ବାହାରକୁ ଯାଇପାରିବୁନି ଭାଇ ବାଇକ୍ରେ, ଆଉ କାହିଁକିନା ଆମ ପାଖରେ ସେତେ ବି ସୁପର ବାଇକ୍ ନାହିଁ ଯେ ଆମେ ନନଷ୍ଟପ୍ ଯାଇପାରିବା। ଭାଇ ଆମ ପାଖରେ ଏଇ ଟୁଙ୍ଗୁରୁ ଅଛି ଆମର। ଟାଇମ୍ ବାହାର କରିକି ଫ୍ରି ହେଇକି ଟ୍ରାଭେଲଟା କରିବା। ଆଉ ହଁ, ତାର ବି ଆଉ ଗୋଟେ ସିକ୍ରେଟ୍ ମୁଁ କହିଦେଉଛି, ଏବେଠୁ କହିଦେଉଛି, ବାକି ଆମେ କେବେ କରିବୁ କୋଉଠି କରିବୁ କିଛି ଠିକ୍ ନାହିଁ। ଆଉ ଯୋଉଠିକି ଯିବୁ ତାର ସେଠିକାର ଲୋକାଲ ଫୁଡ ସେଇଟା ଭାଇ ଆମେ ଯେମିତି ହେଲେ କଭର କରିବୁ। ଭାଇ ବୁଲିବାକୁ ଯିବ ମାନେ ନ ଖାଇଲେ କଣ ମଜା ଅଛି? ବର୍ତ୍ତମାନ ଏଇଟା ମୁଁ ବର୍ତ୍ତମାନ ହେଇଗଲିଣି ଆମର ଟାଙ୍ଗିରେ ହେଲିଣି। ତ ଟାଙ୍ଗି ଗୋଟେ ଫେମସ୍ ଜିନିଷ ଅଛି ଯୋଉଟା ହଉଛି ଟାଙ୍ଗିର କାକେରା, ଭଲ ଲାଗେ, ବଟ୍ ଟିକେ କମ୍ ଛତିଆ କାକେରା ଅପେକ୍ଷା। ତ ଯୋଉମାନେ ଟାଙ୍ଗି କାକେରା ଆଉ ଛତିଆ କାକେରା ଟ୍ରାଏ କରିଛ କମେଣ୍ଟରେ କୁହ କୋଉଟା ତମକୁ ଭଲ ଲାଗେ। ଆଉ ହଁ, ଆଉ ଉପରେ ବି ଗୋଟେ ବଢିଆ ଭିଡ଼ିଓ ଆସିବାର ଅଛି ଯୋଉଟା କି ଆମର ଟ୍ରାଭେଲ ବ୍ଲଗରେ ଇନକ୍ଲୁଡ ରହିବ।
350 ଦେଇଦିଅ। ହାୱା ଠିକ ଅଛି, ହାୱା ଦିଆ ହେଇଥିଲା, ଚେକ୍ ହେଇଥିଲା। ଚલો, ପେଟ୍ରୋଲ ପଡ଼ିଗଲା। ଅନଲାଇନରେ ଅଧା ହେଲା, 102 ଟଙ୍କା ଆସିଲାଣି, ଫୁଲ କିଏ କରିବ ଭାଇ? ଗରିବ ଗୁରୁବା ଲୋକ ଭାଇ, ଅଳ୍ପ ପକେଇକି ପଳେଇବା। ଆଉ କ୍ରେଟା ଭାଇ ଦିନେ ଆସିବ, ସେଇଟା ନିଶ୍ଚିତ ଆସିବ ନା। ଆଉ କୁହୁଡ଼ି ହେରିକା ହେଇଛି ନା, ତ ସେଥିପାଇଁକା ପାହାଡ଼ ଫାହାଡ଼ ଦେଖା ହଉନି କିଛି। ଆକ୍ଚୁଆଲି ଖାସ କରି ବର୍ଷା ଯୋଉ ଟାଇମରେ ହଉଥାଏ ନା, ତ ବର୍ଷା ଦିନେ ପାହାଡ଼ ହେରିକା ଦେଖାହବ, ମାନେ ଅଲଗା ପ୍ରକାର ପୁରା ନଜାରା ଆସିବ ପୁରା। ଏଠି ଆକ୍ଚୁଆଲି କୁହୁଡ଼ି ଯେହେତୁ ଅଛି ତ ପାହାଡ଼ ଫାହାଡ଼ କିଛି ଦେଖା ହଉନି। ଟିକେ ଟିକେ ଅବଶ୍ୟ ମତେ ଦେଖାହଉଛି, କ୍ୟାମେରାରେ ଦେଖାହଉଛି ନାହିଁ ମୁଁ କହିପାରୁନି। ତ ମୁଁ ଯେହେତୁ ରତ୍ନଗିରି ରୁଟ୍ ଧରିବି, ତ ଏଇଟା ଚଣ୍ଡିଖୋଲ ଛକ ଏଇଟା, ତ ମତେ ରାଇଟକୁ ହିଁ ଯିବାକୁ ପଡ଼ିବ। ଏଇଟା ବାବାରେ, ବଡ଼ ବଡ଼ ହମ୍ପସ ଗୁଡ଼ାକ ହେଇଯାଇଛି ନା, ଅସୁବିଧା ହଉଛି। ଲକ୍ଷ୍ମୀପୁର ରୁଟ୍ରେ ଯାଉଛି ଆଉ ସେଇପଟେ ହିଁ ପଡ଼ିବ ରତ୍ନଗିରି। ଆଉ ଏପଟେ ବି ସିନ୍ ବହୁତ ବ୍ୟୁଟିଫୁଲ ସିନ୍, ସାମ୍ନାରେ ପାହାଡ଼ ଅଛି ଆପଣ ଦେଖୁଥିବେ, ବଟ୍ ଜାଣିଛି ଯେହେତୁ କୁହୁଡ଼ି ହେଇଛି ତ ପାହାଡ଼ ଦେଖା ହଉନଥିବ। ଆଉ ମାନେ କୁହୁଡ଼ି ଏପର୍ଯ୍ୟନ୍ତ ଅଛି, 11:40 ହେଇଗଲାଣି। ମାନେ ଯାହାକୁ ଭାଇ ଆମର ଟ୍ରପିକାଲ କ୍ଲାଇମେଟର କିଛି ମାନେ ଗାଣ୍ଡୁଗୁଣ୍ଡ ନାହିଁ, କେତେବେଳେ କ'ଣ ହବ ଭାଇ, ଏଇଭଳିଆ ପାଗ ଥିବ, ହଠାତ୍ କି ବର୍ଷା ହବ, କିଛି କହିହବନି। ବାକି ପୁରା ଗାଉଁଲି ପରିବେଶ ପୁରା। ଏପଟେ ପୋଖରୀ ବି ଅଛି। ଓ ଲାଙ୍ଗୁଡ଼ି ହିଲ୍ ଏପଟେ ବି ଗୋଟେ ଅଛି, ଗୋଟେ ଲାଙ୍ଗୁଡ଼ି ହିଲ୍ ଗୋଟେ ଅଛି, ମାନେ ଆମର ଏପଟେ ବି ତା ରୁଟ୍, ଆକ୍ଚୁଆଲି ତା ରୁଟ୍ ଅଛି ଆକ୍ଚୁଆଲି ଆଉ ଗୋଟେ ଆମର ଜାରକା ପଟେ ଅଛି, ବଟ୍ ଏପଟ ରୁଟ୍ଟା ମୁଁ ଦେଖିନଥିଲି। ଦେଖିବା ଲାଙ୍ଗୁଡ଼ି ହିଲ୍ ବି ଦିନେ ଆସିବା।
ତ ଆକ୍ଚୁଆଲି କାମରେ ଗୋଟେ ଜାଗାରେ ରହିଥିଲି ସେଇ ରୁଟ୍ରେ, ଆଉ ଦେଖିବାକୁ ପାଇଲି, ସେଥିପାଇଁ ଇଚ୍ଛା ହେଲା ଆପଣମାନଙ୍କୁ ବି ଦେଖେଇ ଦିଏ। ଏଇ ସିନ୍ଟା ଦେଖନ୍ତୁ। ତ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ପ୍ରାୟତଃ ଛୁଟି ଦିନ ମାନଙ୍କରେ ହିଁ ମାନେ ଗାଁରେ ସବୁ ଆରେଞ୍ଜ ହୁଏ ଏଇ ଟାଇପ୍ର ମ୍ୟାଚ୍ ସବୁ। ଆଉ ଯେଉଁ ବିଜି ସେଡ୍ୟୁଲରେ ଏଗୁଡ଼ା ସବୁ ଦେଖିଲେ ଆକ୍ଚୁଆଲି ବହୁତ ଖୁସି ଲାଗେ, ଆଉ ବି ମନେ ପଡ଼ିଯାଏ ପିଲାଦିନ କଥା। ଆଉ ଭାଇ, ଆପଣମାନଙ୍କୁ ପଛପଟେ ଯେଉଁ ଜିନିଷ ଦେଖିକି କେମିତି ଲାଗୁଛି ମୋତେ କମେଣ୍ଟରେ କୁହ। ଆଉ କାହାର ଯଦି କିଛି ଏଇ ଟାଇପ୍ର ମେମୋରେବଲ୍ ମୁମେଣ୍ଟ ଅଛି, ମୋତେ କମେଣ୍ଟରେ ଯାଇକି କୁହ। ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ରନ୍କୁ ନେଇକି ଯେଉଁ ବାର୍ଗେନିଂ, ମଜା ଆସେ ଆକ୍ଚୁଆଲି। 2, 3, 6, ମଜା ଆସେ ଗୋଟେ।
ଆଉ ଏଇପଟେ ହିଁ ପଡ଼ିବ ଆମର ରତ୍ନଗିରି ଆଉ ଉଦୟଗିରି ରୁଟ୍। ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍, ବସ୍ ଖାଲି ଛୋଟ ମାର୍କେଟଟେ ଅଛି ଏଠି। ଏଟା ଏଣ୍ଟ୍ରାନ୍ସ ଗେଟ୍ ତାର ରତ୍ନଗିରି ଉଦୟଗିରିର। ବାକି ଏଇଠୁ ରୁଟ୍ ଆରମ୍ଭ ହେଲେ ଏଇଟା ଟୋଟାଲି ପୁରା ଗାଁ ରୁଟ୍ ପୁରା, ଆଉ ଟୋଟାଲ ତ ପୁରା ଗାଁ। ତ ଦେଖୁଥିବେ ମୋ ସାମ୍ନାରେ ପୁରା ପାହାଡ଼ ଅଛି, ପୁରା ଜବରଦସ୍ତ ପୁରା ଦେଖାଯାଉଛି। ଆରେ ୟାର, ଆକୁ ହିଁ କହନ୍ତି। ଏପଟେ ଦେଖନ୍ତୁ ଗାଈ ଫାଇ ସବୁ ଚରୁଛନ୍ତି। ଓ ୱାଓ, ଆକୁ ହିଁ କୁହନ୍ତି ସିନ୍ ଭାଇ, ଆକୁ ହିଁ କୁହନ୍ତି ସିନ୍ ଭାଇ। ଦେଖିନ ଯଦି ଏଇଠି ଦେଖିଦିଅ, କାହିଁକିନା ଆମର ଟାଉନସିପରେ ଏଗୁଡ଼ା ଦେଖିବାକୁ ମିଳିବନି। ଦେଖ ପୁରା ପାହାଡ଼ ପୁରା କଟା ହେଇଛି ସବୁ, ପୁରା ଉଞ୍ଚା ଉଞ୍ଚା ପାହାଡ଼ ପୁରା। ତ ଆମେ ପାହାଡ଼ ଦେଇକି ହିଁ ଆମେ ଯିବା। ଦେଖୁଥିବ ପୁରା ପାହାଡ଼ ରୁଟ୍ ହେଇ ତ ଛୋଟ ଛୋଟ ସବୁ ମାନେ ଗାଁ ପରିବେଶ ନା, ତ ଘର ଫର ସବୁ ପାହାଡ଼ ତଳେ ସବୁ ଅଛି। ଆଉ ଏଇ ଯୋଉ ଟର୍ନିଂ ଗୁଡ଼ା ନା ଅଙ୍ଗା ଲାଗିବ ପୁରା। ଏଠି ଗୋଟେ ସୁନ୍ଦର ମନ୍ଦିରଟେ ଅଛି। ଆଉ ଟୋଟାଲ ତ ପୁରା ଆଉ ପାହାଡ଼, ଆଉ ଯିବା ଏଇନା ପାହାଡ଼ ଉପରକୁ ଚଢିବା।
ତ ପାହାଡ଼ ଉପରକୁ ମାନେ କହିବାକୁ ଗଲେ ପାହାଡ଼ କଟା ହେଇକି ଏସବୁ ରୁଟ୍ ଅଛି। ଦେଖୁଥିବେ ମୋ ସାମ୍ନାରେ ପାହାଡ଼, କି ନଜାରା! ଆଉ ଭାଇ, କେମିତି ଲାଗୁଛି ଶୀଘ୍ର ଯାଇ କମେଣ୍ଟରେ ଟିକେ କହିଦିଅ। ଏପଟେ ଦେଖ, ନଈଟେ ଗୋଟେ ଯାଇଛି, ପାହାଡ଼ ଏପଟେ, ଏପଟେ ପାହାଡ଼ ରହିଲା, ଏପଟେ ନଈ ରହିଲା। ଏଠି ରହିଯିବା ଟିକେ, ରହିକି ଗୋଟେ ଛୋଟ ସିନ୍ଟେ ଆପଣଙ୍କୁ ଦେଖେଇଦେବି। ଏଠି ସାମ୍ନାରେ ଏପଟେ ନଈ ରହିଲା, ଟୋଟାଲ ରୁଟ୍ ପାହାଡ଼ ଦେଖ, ଟୋଟାଲି ପୁରା ପାହାଡ଼ ପୁରା ଅଛି, ବଢିଆ ଲାଗୁଛି। ଭାଇ, ଏଇଠି ଟିକେ ଠିଆ ହେଇକି, ମାନେ ମୋର ମନେ ଅଛି ଯେ ମୁଁ ପ୍ରଥମେ ଆସିଥିଲି ତ ଏଇଠି ହିଁ ଠିଆ ହେଇକି ଏଇଠି ପାହାଡ଼ ତଳେ ଏଇ ସବୁ ଫଟୋ ସବୁ ଉଠା ହେଇଥିଲା। ବା, ପୁରା ଶାନ୍ତ ପରିବେଶ, ପୁରା ଜବରଦସ୍ତ ଲାଗୁଛି। ପୁରା ବୋବାଲିଆ ଏରିଆ ଗୁଡା। ଏଇଠି ଆସିବ, ରିଲ୍ ଫିଲ୍ କରିବ, ନଙ୍ଗା ପୁରା ଲାଗିବ ପୁରା। ନେଚର ଟୁ ନେଚର, ତା ସହିତ ସିନ୍ ପୁରା ବଢିଆ, ରିଲ୍ ଫିଲ୍ ସବୁ ଆସିବ, ଫାଙ୍କା ରୋଡ ଥିବ। ବାକି ମୁଁ ସତ କଥା କହିବି, ମାନେ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି ନା, ତ ଜାଗା ଗୁଡ଼ା ଦେଖି ମତେ ବହୁତ ମାନେ ଆଟ୍ରାକ୍ଟିଭ ଲାଗିଥିଲା ଆଉ ମତେ ବହୁତ ବି ବଢିଆ ଲାଗେ ଆକ୍ଚୁଆଲି ଏରିଆ ଗୁଡା। ପୁରା ଖାଲି ରାସ୍ତା, ସୁନସାନ ରାସ୍ତା, ପୁରା ସାଁ ସାଁ ପୁରା ଗାଡି। ମାନେ ମୁଁ ଏବେ ମୋଟର ବ୍ଲଗିଂ କରୁଛି ବୋଲି ଟିକେ କମ୍ ସ୍ପିଡରେ ଅଛି, ନହେଲେ ଆରାଉଣ୍ଡ 100 ମୁଁ ଲଗେଇ ଦିଏ ଏଇ ରୁଟ୍ରେ, କାହିଁକିନା ବହୁତ ବଢିଆ ଲାଗେ ଆକ୍ଚୁଆଲି। ରାସ୍ତା ପୁରା ଫାଙ୍କା, ସାଇଡରେ ଜଙ୍ଗଲ ଫଙ୍ଗଲ ସବୁ ଅଛି, ମାନେ ବଢିଆ ଲାଗେ ପୁରା ୟାର, ଜବରଦସ୍ତ ପୁରା ଲାଗେ। ଆଉ ଏପଟ ଏରିଆରେ ଭାଇ ତମେ ଆକ୍ସନ କ୍ୟାମେରା ଲଗେଇକି ଆସି ହେଲମେଟରେ ଗଲେ ଭାଇ ଲୋକ ବୁଲି ବୁଲି ତମକୁ ଚାହିଁବେ। କେମିତି ଲାଗୁଛି ୟାର, ୱାଓ, ରିଏଲି ବହୁତ ଭଲ ଲାଗେ। ଆଉ ବାକି ଶୀତଟା ଅଧିକା ହଉଛି ଏଠି ଉପରେ, କାହିଁକିନା ଯେତେ ଅଲ୍ଟିଚ୍ୟୁଡ ଆମେ ଉପରକୁ ଯିବ ତ ସେତେ ଶୀତଟା ବଢିବ। ରାସ୍ତା ପୁରା ଖାଲି ଏବେ ତ ଅବଶ୍ୟ ଗୋଟେ ହେଲାଣି ରେ ଭାଇ, ମାନେ ଗୋଟେ ହେଇଗଲାଣି, ଏପର୍ଯ୍ୟନ୍ତ କୁହୁଡି କମିବ ନା, କେମିତି ଥଣ୍ଡା। ଉଫ, ସିନ୍ ପୁରା ଜବରଦସ୍ତ, दिल खुश हो गया। ଟର୍ନିଂ ଗୁଡା ତ ନଙ୍ଘା ଆଉ। ଭାଇ, ଖସିଲା ଉଠିଲା, ନଙ୍ଗା ଲାଗିବ ପୁରା। ଓ, ପାହାଡ଼ ଉପରୁ ଉଠିଲା ଗାଡି। ବଢିଆ, ମାନେ ଜାଗା ଗୁଡା ପୁରା ଜବରଦସ୍ତ ପୁରା। ତଳେ ସବୁ ଗାଁ ଗୁଡା ଅଛି, ତ ପୁରା ଗାଉଁଲି ପରିବେଶ, ଯୋଉମାନଙ୍କୁ ଭଲ ଲାଗେ ଆସିକି ଏନ୍ଜୟ କରିଦିଅ। ଗାଡି ଦେଖିଲ ରକେଟ, ଗାଡି ଦେଖିଲ ରକେଟ ପୁରା, ସେଇଟା ରକେଟ। ବାକି ଏ ରାସ୍ତାଟା କାମ ହେଇଯାଇଛି, କାମ ହେଇନଥିଲା, ଆବଡା ଖାବଡା ଥିଲା ମଝିରେ, କାମ ହେଇଯାଇଛି। ତ ଯେହେତୁ ଏଟା ପାହାଡ଼ିଆ ଏରିଆ, ତ ଏଠି ସବୁ ଦେଖିବେ ସବୁ ଷ୍ଟେପ୍ କଲ୍ଟିଭେସନ ହେଇଛି, ମାନେ ଗୋଟେ ବିଲ ଉପରେ ତା ତଳକୁ ଆଉ ଗୋଟେ ବିଲ, ତା ତଳକୁ ଆଉ ଗୋଟେ ବିଲ, ତ ଏଇ ଟାଇପର ସବୁ ଷ୍ଟେପ୍ କଲ୍ଟିଭେସନ ହୁଏ ଏଠି। ଏଇ କୁକୁର ମାନେ ମାରାତ୍ମକ ଜନ୍ତୁ ଭାଇ।
କୋଉଠି ଥିବେ ହଠାତ୍ କି ପଶି ଆସିବେ ଭାଇ, ନାମ ନେଲ ଭାଇ ଭିତରେ ଏକାଥରେ। ଭାଇ କୁକୁର ଦେଖିବ ତ 10 କିଲୋମିଟର 10 ମିଟର କଣ ଭାଇ, 50 ମିଟର ଆଗରୁ ତମେ କୁକୁର ଦେଖିବ ତ ଭାଇ ସ୍ଲୋ କରିଦବ। ଆଉ ପର୍ଟିକୁଲାର ଏଇ ଜାଗାରେ ମୁଁ ଆସି ଫଟୋ ଉଠେଇଥିଲି ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି। ଆପଣ ଦେଖୁଥିବେ ବ୍ୟୁଟିଫୁଲ, ପୁରା ପୁରା ବ୍ୟୁଟିଫୁଲ। ଏଇ ମାନେ ନୂଆ ନୂଆ ଏଇଟା ଗୋଟେ ମାନେ ସତ କଥା, ମାନେ କହିବାକୁ ଗଲେ ମାନେ ଆମେ ଯେକୌଣସି ନୂଆ ଜାଗାକୁ ଯାଉ ତ ସେଠି ଆମକୁ ବହୁତ ବଢିଆ ଲାଗେ। ଆଉ ଖାସ କରି ମତେ ନେଚର ଯେହେତୁ ଭଲ ଲାଗେ, ତ ସବୁ ଜାଗା ବୁଲିବାକୁ ଭଲ ଲାଗେ, ତ ସେଥିପାଇଁ ମତେ ଏଇ ଜାଗାଟା ବହୁତ ବଢିଆ ଲାଗେ। ଆଉ ବି ପାଗଟା ବି ଯେମିତି ହେଇଛି ନା, ଆହା ଶୀତକୁ ତାପରେ ଯୋଉ ପାଗଟା ଯୋଉ ଭଳିଆ ହେଇଛି ମାନେ ମଜା ଆସିଯାଉଛି ପୁରା। ଆଉ ହାଲକା ବାସ୍ ଟିକେ ଖାଲି ହାଲକା ହାଲକା ଖରାଟେ ଦରକାର ଥିଲା ଆକ୍ଚୁଆଲି। ଟିକେ ହାଲକା ହାଲକା ଖରାଟା ପଡୁଥିଲେ ନା ରାଇଡର ମଜା ଅଲଗା ପ୍ରକାର। ଆଉ ଏକା ବି ଭାଇ ରାଇଡ କଲେ ମଜା ଆସେ ନା ଯେପର୍ଯ୍ୟନ୍ତ ତମର କୋ ରାଇଡର ନଥାନ୍ତି। ଟୋଟାଲି ତ ପୁରା ଗାଁ ପରିବେଶ ସବୁ। ଆଉ ଏକଦମ ପୁରା ମୋ ଫ୍ରଣ୍ଟରେ ରହିବ ଉଦୟଗିରି ହିଲ୍, ତ ସେଇପଟେ ହିଁ ରହିଛି ରୁଟ୍ ଟୁ ଉଦୟଗିରି ଆଣ୍ଡ ରତ୍ନଗିରି। ଏଇଟା ଦେଖୁଥିବେ ପାହାଡ଼ଟା ଅଛି ପୁରା। ତ ମୋର ପୁରା ସାମ୍ନାରେ ଅଛି ଉଦୟଗିରି, ଆଉ ଏଇପଟେ ହିଁ ଗଲେ ପଡ଼ିବ ଆମର ଉଦୟଗିରି କି ରୁଟ୍। ବାକି ଯେହେତୁ ଆଜି କାମରେ ଆସିଛି ତ ସେଥିପାଇଁକା ଆଜି ମୁଁ ଆପଣଙ୍କୁ ନେଇକି ଯାଇପାରୁନି, ବଟ୍ ଦିନେ ମୁଁ ଆସିବି। ବାକି ପୁରା ଜବରଦସ୍ତ ପୁରା ସିନ୍, ପୁରା ବ୍ୟୁଟିଫୁଲ ସିନ୍ ପୁରା ଆପଣ ଦେଖୁଥିବେ, ପୁରା ଜଙ୍ଗଲି ରାସ୍ତା। ଆଉ ଏଇଟା ରହିବ ଆମର ଉଦୟଗିରି ହିଲ୍ ରହୁଛି, ତ ଏଇପଟେ ଯୋଉ ରୁଟ୍ଟା ଯାଇଛି ତ ଏଇଟା ଉଦୟଗିରି। ତ ସେଠି ମ୍ୟୁଜିୟମ ହେରିକା ସବୁ ଅଛି। ବହୁତ ଦିନ ତଳେ ବି ମୁଁ ଆକ୍ଚୁଆଲି ଯାଇଥିଲି, ଏବେ ବି ଯାଇନି। ଆମ ଯୋଉ ଟ୍ରାଭେଲ ବ୍ଲଗ କଥା କହୁଛି, ତ ଯେମିତି ହେଲେ ତା ଦେହରେ ମୁଁ ଇନକ୍ଲୁଡ କରିବି ଉଦୟଗିରି କି, ତାକି ଆପଣଙ୍କୁ ଦେଖେଇବି ଉଦୟଗିରିରେ କ'ଣ କ'ଣ ସବୁ ଅଛି। ଆଉ ଏଇପଟ ରୁଟ୍ଟା ଯାଇଛି ଆମର ରତ୍ନଗିରି। ତ ବସ୍ ପୁରା ଭଲ, ମାନେ ପୁରା ସୁନ୍ଦର ପରିବେଶ, ପୁରା ଜଙ୍ଗଲି ପରିବେଶ ଆଉ ଗାଉଁଲି ପରିବେଶ, ତା ସହିତ ବି ମାନେ କହିବାକୁ ଗଲେ ନେଚର ଏଠି ମାନେ ବହୁତ ବ୍ୟୁଟିଫୁଲ। ତ ଦେଖନ୍ତୁ ଏଇ ଟାଇପର ପରିବେଶ ମାନେ ମିଳିବନି ୟାର ଦେଖିବାକୁ କୋଉଠି। ଦେଖିଦିଅ ଆଉ ଭଲ ଲାଗିଲେ ଲାଇକଟା କରିକି, ଯଦି ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦେଇକି ଯାଅ। ଆଉ ଯୋଉମାନେ ଉଦୟଗିରି ଯାଇଛ ଅଲରେଡି ତ ମତେ କୁହ ଯେ ସେଠି କଣ କଣ ଅଛି, ତାକି ମତେ ଆହୁରି ଇଜି ହବ ଉଦୟଗିରିକୁ କଭର କରିବା ପାଇଁ। ଭାଇ ଏତେ ବଢିଆ ଜାଗା, ମାନେ ଆପଣ ଯଦି ଆସିନାହାନ୍ତି ଭାଇ ମାନେ ବୁଲିକି ଆଟଲିଷ୍ଟ ଯାଆନ୍ତୁ। ବ୍ୟୁଟିଫୁଲ ସିନ୍ ପୁରା। ବାକି ବାଦଲ ଗୁଡା ସବୁ ମାନେ ଘୋଡେଇ ଯାଇଛି, କୁହୁଡି ଫୁଡି ପଡିଛି ବୋଲି ପାହାଡଟା ଦେଖାଯାଉନି, ନହେଲେ ସେଠି ପୁରା ବଢିଆ ଜବରଦସ୍ତ ପାହାଡ ପୁରା ଅଛି। ଆଉ ମେଜରଲି ଏଇଟା ବର୍ଷା ଦିନେ ତା ସିନ୍ ଟା ପୁରା ବଢିଆ ଆସେ। ଆଉ ବାକି ନଈଟା ଯାଇଛି, ବାକି ଏପଟ ମାନେ ପାହାଡଟା ଆକ୍ଚୁଆଲି ଦେଖା ହଉନି, ଯେହେତୁ କୁହୁଡିଟା ପଡିଛି ନା, ତ ପାହାଡ ଆକ୍ଚୁଆଲି ଦେଖା ହଉନି। ତ ଖରା ଥିଲେ ଆକ୍ଚୁଆଲି ଭଲ ଦେଖା ହେଇଥାନ୍ତା। ଚାଲ ଯିବା। ତ କାମଟା ବର୍ତ୍ତମାନ କମ୍ପ୍ଲିଟ୍ କରିଦେବା, ତ ଆଗ କାମଟା ସାରି ଦେଇକି ତାପରେ ଫେରିବା। ଆଉ ତ ଯୋଉଟା ମୁଁ କହିଲି ଆପଣଙ୍କୁ, ମୁଁ ଯେମିତି ହେଲେ ସେଇଟା ଆପଣଙ୍କ ପାଇଁ କରିବି। ଆମର ଯୋଉଟା ଉଦୟଗିରି ଯୋଉଟା ରହିଲା, ତ ଉଦୟଗିରି ମୁଁ ଯେମିତି ହେଲେ କଭର କରିବି ମୋ ଟ୍ରାଭେଲ ବ୍ଲଗରେ।
ମୁଁ ଯାଉଛି ରତ୍ନଗିରି ଯାଉଛି, ତ ସେପଟେ ମୁଁ କାମ ସାରିଦେବା। କାମ ସାରିଦେଇକି ମୁଁ ବାଲଚନ୍ଦ୍ରପୁର ଯିବି। ତାପରେ ବାଲଚନ୍ଦ୍ରପୁରରୁ ମୁଁ କାମ ସାରିକି ମୁଁ ରିଟର୍ନ କରିବି କଟକ। ଆଉ ବାକି ଏସବୁ ଆଖୁ ଚାଷ ହେଇଛି ସବୁ ଏପଟେ ଏପଟେ ଏସବୁ ଆଖୁ ଚାଷ ହେଇଛି। ତ ଫାଇନାଲି ଜାଣିଲେ ତ ଜିନିଷ ମାଲ ମାନେ କଞ୍ଚା ମାଲ କୋଉଠୁ ଆସେ। ତ ପ୍ରାୟତଃ ଦେଖିବେ ଆଖୁ ହେରିକା ସବୁ ଏଇପଟେ ଏରିଆରୁ ହିଁ ଯାଏ। ଆମର ରତ୍ନଗିରି ହେଲା ତ ମେନଲି ଯାଜପୁର ଡିଷ୍ଟ୍ରିକ୍ଟରୁ ହିଁ ଯାଏ, ପ୍ରାୟତଃ ଏପଟୁ ହିଁ ଯାଏ। ଆଉ ଇଏ ସବୁ ହଉଛି ଆମର କାଉଁରିଆ କାଠି। ଆପଣ ଦେଖିଥିବେ ଦିୱାଲି ଟାଇମରେ ଆମର ଯୋଉ କାଉଁରିଆ ବଡ଼ ବଡ଼ିଆ ଡକା ହୁଏ, କାଉଁରିଆ ଜଳା ହୁଏ, କାଉଁରିଆ କାଠି। ଆଉ ଏଠି ଆମର କିଛି କୁନି ପିଲାମାନେ ଖେଳୁଛନ୍ତି ଭଲିବଲ, ବଢିଆ ସିନ୍ ୟାର।
ଆଉ ତ ବର୍ତ୍ତମାନ ମୁଁ ସେଇ ଲୋକାଲିଟିରେ ଅଛି ଯୋଉଠି ଆସିବା କଥା। ତ ବ୍ୟାକ୍ ସାଇଡ୍ ଆପଣ ଦେଖୁଥିବେ ସବୁ ପାହାଡ଼ ହେରିକା ଅଛି। ଆଉ ବର୍ତ୍ତମାନ ମୁଁ ଏଇଟା ହଉଛି ଆକ୍ଚୁଆଲି ଆମର ଉଦୟଗିରି ପାହାଡ଼। ଆଉ କାମରେ ଆସିବ ସେଥିପାଇଁକା ମାନେ ମୁଁ ସେପଟକୁ ମାନେ ଉଦୟଗିରି ହିଲ୍ ମୁଁ ଯାଇପାରୁନି। ବାକି ମୁଁ ଯେମିତି ହେଲେ ବି ସେଇଟା କଭର କରିବି, କାହିଁକିନା ମୋ ଟ୍ରାଭେଲ ବ୍ଲଗ୍ରେ ତାକି ମୁଁ ଆପଣଙ୍କୁ ବି ସେଇଟା ଦେଖେଇବି। ଆଉ ହଁ, ବାକି ଯେଉଁମାନେ ଯାଇଛନ୍ତି ପ୍ଲିଜ୍ ମୋତେ କମେଣ୍ଟରେ କୁହ ଯେ ସେଠି କ'ଣ କ'ଣ ଅଛି, ତ ସେଥିପାଇଁ ମୋତେ ଆହୁରି ଇଜିଅର ହବ ମୋତେ ସେଇଟା କଭର କରିବା ପାଇଁ। ଆଉ ବାକି ଦିନ ଆରାଉଣ୍ଡ 2ଟା ହେଲାଣି, ତଥାପି ଆପଣ ଦେଖୁଥିବେ ମାନେ ମୋ ବ୍ୟାକ୍ ସାଇଡ଼୍ରେ ସବୁଆଡ଼େ କୁହୁଡ଼ି ଅଛି, ଟିକେ ବି ଖରା ନାହିଁ, ବାକି ବହୁତ ବି ଥଣ୍ଡା ପଡ଼ୁଛି। ମାନେ ମୁଁ ଯୋଉ ପଟେ ଆସିଥିଲି ସେଇପଟେ ହିଁ ଫେରିବି। ଆଉ ଯଦି ହବ ଦେଖିବା, ଆଉ ଥରେ ଦେଖେଇଦେବା। ବାକି ଆପଣ ଦେଖିଛନ୍ତି ଭିଡ଼ିଓକୁ। ବହୁତ ବଢ଼ିଆ ଲାଗୁଛି ୟାର। ମାନେ ଏକା ଆସିଲେ, ମାନେ ମେନଲି ଏକା ଆସିଲେ ହିଁ ମାନେ ଆର ମଜା ଆସିବନି, ଯଦି ଗ୍ରୁପରେ ଆସିବ ତ ଆହୁରି ବଢ଼ିଆ ମାନେ ମଜା ଲାଗିବ। ଚଲ ଫେରିବା ଚଲ।
ଆଉ ଗଲାବେଳେ ବି ଗୋଟେ ଅଲଗା ସିନ୍ ଗୋଟେ, ଆଉ ଫେରିଲା ବେଳେ ବି ଗୋଟେ ଆଉ ଗୋଟେ ସିନ୍। ଦେଖ ସାମ୍ନାରେ ଏକଦମ ପୁରା ପାହାଡ ଅଛି, ଦେଖ ପୁରା ଜବରଦସ୍ତ ଭାଇ, ପୁରା ଜବରଦସ୍ତ। ୱାଓ, ଆକୁ ଭାଇ କୁହନ୍ତି ସିନ୍, ଆକୁ ହିଁ କୁହନ୍ତି ସିନ୍। ତ ଯାହା କୁହ ଭାଇ, ଏପଟ ରୁଟରେ ଯିବା ବେଳେ ଗୋଟେ ମଜା ଆଉ ଆସିଲା ବେଳେ ଆଉ ଗୋଟେ ମଜା। ଓ ନୋ। ଆଉ ତ ଦେଖୁଥିବେ ଏଇନା ହାଲକା ହାଲକା ଟିକେ ଖରା ଟିକେ ପଡୁଛି। ମାନେ ସକାଳୁ ଏପର୍ଯ୍ୟନ୍ତ ପୁରା ମାନେ କୁହୁଡି ଖାଇ ଖାଇ ଖାଇକି ପୁରା ଦେହ ତ ପୁରା ଦରଜ, ସିରିୟସଲି କହିବି, ମିଛ କହିବିନି, ମୁଣ୍ଡ ବିନ୍ଧା ହଉଛି ପୁରା। ଆଉ ଏଇନା ଟିକେ ଖରା ପଡିଲାଠୁ ଟିକେ ଆରାମ ଲାଗୁଛି ଟିକେ। ତ ମାନେ ଏଇ ଟାଇପର କାଉଁଳିଆ ଖରାଟା ଯେ ସେତେବେଳେ ହେଇଥାନ୍ତା ନା, ତ ରାଇଡର ମଜା ଆସିଯାଇଥାନ୍ତା।
ଆଜିର ଭିଡ଼ିଓ ଏତିକି ବସିଥିଲା। ମୁଁ ଫେରୁଥିଲି, ତ ଯୋଉପଟେ ଫେରୁଛି ତ ଆପଣ ଦେଖିଥିବେ, ତ ଏଇ ରୁଟ୍ରେ ହିଁ ଫେରେ ମୁଁ। ତ ଏଇଟା ଗୋଟେ ଲୋକାଲ ଏରିଆ ଗୋଟେ, ମାନେ ଆମର ଜଗତପୁର ପାଖରେ ଯାଇ ବାହାରିବ, ଗୋପୀନାଥପୁର ହେଇକି ପାଗା ହେଇକି ଜଗତପୁର ପଟେ ଯିବ ଏଇ ରୁଟ୍ଟା। ତ ଆକ୍ଚୁଆଲି ମୁଁ ସେଇଠି ତ ସେପଟେ ଟିକେ ଫାଙ୍କା ଜାଗାଟା ପାଇଲି, ତ ଟିକେ ଠିଆ ହେଇଯିବା ଟିକେ। କାହିଁକିନା ସକାଳୁ ପୁରା କୁହୁଡ଼ି ମାଡ଼ ଖାଇକି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି, ସିରିୟସଲି ସତରେ ମୁଣ୍ଡ। ତ ଟିକେ ଖରା ପଡ଼ୁଥିଲା ଭାଇ ଟିକେ, ସେଥିପାଇଁ ଟିକେ ଅପେକ୍ଷା କରିଲି, ଟିକେ ଖରା ଟିକେ ଖାଇଯିବା, ତାପରେ ବାହାରିବା।
ଆଉ ସତ କହିବାକୁ ଗଲେ ଏଇ ଏରିଆଟା ହଉଛି ମୋ ଗାଁ, ମାନେ ମୋର ଗାଁ, ନିଜ ଗାଁ, ମୋ ଜନ୍ମ ମାଟି। ଆଉ ଏପଟେ ଆମ ଗାଁ ମାର୍କେଟ ଏଇଟା ଗୋପୀନାଥପୁର। ଆପଣ ଆଗରୁ ତ ଭିଡ଼ିଓରେ ଦେଖିଥିବେ ରିଶୁର ବର୍ଥଡେ ବ୍ଲଗ ହେରିକା ଭିଡ଼ିଓରେ। ତ ଶୁଭ କହୁଥିଲା ଦଶରଥ ଭାଇଙ୍କର ଗୁପଚୁପ ଥିଲେ ଆଣିବ, ଦେଖିବା ଦଶରଥ ଭାଇ ଅଛନ୍ତି ନା ନାହିଁ। ରେଡି, ଦଶରଥ ଭାଇ ଅଛନ୍ତି। ଆଉ
ବର୍ତ୍ତମାନ ଅଛି ଆମ ଗାଁରେ, ମାନେ ଗାଁରେ ଦଶରଥ ଭାଇଙ୍କର ଗୁପଚୁପ ତ ମାନେ ବହୁତ ବଢ଼ିଆ ଲାଗେ। ତ ବହୁତ ଘରେ ଥିଲାବେଳେ ତ ମାନେ ସବୁବେଳେ ହିଁ ଖିଆ ହୁଏ। ଆଉ ବାକି ଏଇପଟେ ଯାଉଥିଲି ତ ଶୁଭ କହିଥିଲା ଆଣିବା ପାଇଁ ଦଶରଥ ଭାଇଙ୍କ ଗୁପଚୁପ ଥିଲେ, ଯାଉ ଅଛନ୍ତି। ଆଉ ଏଇନା ପିଆଜ କଚ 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 କଟାକଟି ଚାଲିଛି। ଆଉ ଟିକେ ଭୋକ ବି ହେଲାଣି, ଖାଇଦେବା, ବାକି ପାର୍ସଲ କରି ନେଇଯିବା। ଆଉ ହାଲକା ହାଲକା ପକେଇ ମୁଁ ଖାଇବି, ବାକି ନେଇକି ଯିବି। ଆଉ ତ ମାନେ ଦଶରଥ ଭାଇଙ୍କର ଆକ୍ଚୁଆଲି ଗୁପଚୁପର ଯେଉଁ ମସଲାଟା ତାର ମଜା ଅଛି, ଆଉ ଯେଉଁ ଖଟା ପାଣି। ଖାଇଦେବା, ଗୁପଚୁପ ଖାଇଦେବା, ତାପରେ ଶୁଭ ପାଇଁ ନେଇକି ଯିବା। ଆଉ ମୁଁ ଖାଇସାରେ ତାପରେ କହିବି।
ତାହେଲେ ନେଇ ଆସିଲି। ଭୋକ ବି ହଉଥିଲା। ଆକ୍ଚୁଆଲି ମେନ୍ ଭୋକ କ'ଣ ପାଇଁ, ମାନେ ଦଶରଥ ଭାଇଙ୍କର ଗୁପଚୁପଟା ଭଲ ଲାଗେ, ଆଉ ତ ସେଥିପାଇଁକା ମୁଁ ସେଠିକି ଅଳ୍ପ ଖାଇଦେଲି, ଆଉ ବାକି ଟିକେ ପାର୍ସଲ କରି ନେଇ ଆସିଲି। ଘରେ ସମସ୍ତେ ଅଛନ୍ତି, ଆଉ ଦଶରଥ ଭାଇଙ୍କୁ ତ ଏପଟେ ସମସ୍ତେ ଚିହ୍ନିଛନ୍ତି। ବାକି ଗୁପଚୁପଟା ବହୁତ ବଢ଼ିଆ ଲାଗେ, ଆଉ କଟକ ଅପେକ୍ଷା ମୋତେ ଏଠି ଆଙ୍କର ହିଁ ଗୁପଚୁପଟା ଭଲ ଲାଗେ। ତ ଯିବା, ଶୀଘ୍ର ଘରକୁ ଯିବା, ଭୋକ ବି ହେଲାଣି। ବାକି ଅଳ୍ପ ଟିକେ ଖାଇଦେଲି, ଗଲେ ଆହୁରି ଖିଆ ହବ। ଆଉ ଟାଇମ୍ ବି 3:30 ଭଳିଆ ହେଇଗଲାଣି। ଚାଲ ଏକା।
ବସ୍, ଆଜି ପାଇଁ ଭିଡ଼ିଓ ବସ୍ ଏତିକି। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଯାଇ କୁହ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେମିତି ହେଲେ। ଆଉ ହଁ, ଗଲାବେଳେ ବେଲ୍ ଆଇକନ୍ଟା ବି ଯେମିତି ହେଲେ ବଜେଇବେ।